ଆଗକୁ ନିର୍ବାଚନ ଥିବ ଏବଂ ଖଟିରେ ରାଜନୀତିକୁ ନେଇ ଆଲୋଚନା ନ ହେବ, ଏମିତି ହୋଇନପାରେ। ତେବେ ଏମିତି ଯେତେବେଳେ ଆମେ ରାଜଧାନୀରେ ବୁଲାବୁଲି କରୁଥିଲୁ, ଏମିତି ଗୋଟେ ଜାଗାରେ ପହଞ୍ଚିଥିଲୁ, ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ନର୍ଥ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଠି ବରିଷ୍ଠ ନାଗରିକମାନଙ୍କ ସହିତ ବୁଦ୍ଧିଜୀବୀମାନଙ୍କ ସହିତ ଆମର ଭେଟ ହୋଇଥିଲା। ଶୈଳଶ୍ରୀ ବିହାର ଆବାସିକ ସଂଘ, ସେମାନଙ୍କ ଭିତରେ ଆଲୋଚନା କ'ଣ ରହିଛି, ସେମାନଙ୍କର ମୁଡ୍ କ'ଣ ରହିଛି, ଯେହେତୁ ନିର୍ବାଚନ ଖୁବ୍ କମ୍ ଦିନ ରହିଛି, କିଭଳି ଭାବରେ ସେମାନେ ପ୍ରାର୍ଥୀ ବାଛିବେ।
ଶୁଣନ୍ତୁ, ଦୁଇଟା ଜିନିଷ ବର୍ତ୍ତମାନ ଭୋଟ ହେଉଛି। ଗୋଟା ହେଉଛି ସାରା ଭାରତବର୍ଷ ପାଇଁ ହେଉଛି, ଆଉ ଗୋଟେ ହେଉଛି ଓଡ଼ିଶା ପାଇଁ ହେଉଛି। ତେଣୁ ଦୁଇଟାଙ୍କୁ ଦେଖିକିରି ଆମେ ଭୋଟ ଦେବୁ, ଦୁଇଟା ଦେଖିକିରି ଭୋଟ ଦେବୁ। ଭାରତବର୍ଷକୁ ଯିଏ ରକ୍ଷା କରିପାରିବ, ଭାରତକୁ ଯିଏ ରକ୍ଷା କରିପାରିବ ଏବଂ ଭାରତର ସମ୍ମାନ ଯିଏ ରକ୍ଷା କରିପାରିବ, ତାକୁ ଆମେ ଭୋଟ ଦେବୁ।
ମୋର ବ୍ୟକ୍ତିଗତ ମତ, ସମସ୍ତଙ୍କୁ ଦେଖିପାରିବ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ତାକୁ ଆମେ ନିଶ୍ଚୟ ଭୋଟ ଦେବୁ, ଭୋଟ ଦେବା ଉଚିତ।
ଆପଣ ଦେଖିବେ ଏଠି ଘରଟିଏ ହେଇଛି, ଏଠି ବିଜେପିର MP ଦେଇଛନ୍ତି ପଇସା, ବିଜେଡ଼ିର MLA ମଧ୍ୟ ପଇସା ଦେଇଛନ୍ତି। ତେଣୁ ଆମର ଏମିତି କିଛି ଦଳ ଜିନିଷ ନାହିଁ, because ଏଠି ସବୁ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ସେହି ହିସାବରେ ଏମାନେ ମାର୍ଗଦର୍ଶକ, ଏମାନଙ୍କର ଚିନ୍ତାଧାରାଟାକୁ ଚାରିଆଡ଼େ ରିଫ୍ଲେକ୍ଟ କରାଯାଏ।
ଆମର କଣ୍ଟ୍ରି ସୁରକ୍ଷା ରହିଲେ ଆମେ ସୁରକ୍ଷା। ତ କଣ୍ଟ୍ରିର ସୁରକ୍ଷା କିଏ କରିପାରିବ, ଆମେ ସେଇ ଚିନ୍ତା କରିବୁ। ସେଇ ହିସାବରେ ଆମେ ଇଣ୍ଟେଲେକ୍ଚୁଆଲ୍ସ ହିସାବରେ ଆମେ ସେଇ ହିସାବରେ ଆମର ଭୋଟଟି କାଷ୍ଟ କରିବୁ।
ଭୋଟ ଦେଲେ ହିଁ ଆମର କାର୍ଯ୍ୟ ସବୁ ଠିକ୍ ହେବ, କାରଣ ଆମେ ଯେଉଁ ଦେଶବାସୀ ଆମେ କହୁଛେ ଆମର ଦେଶର ସୁରକ୍ଷା ସବୁ ଆମରି ଉପରେ ନିର୍ଭର କରେ। ଆମେ ଯଦି ସେଗୁଡ଼ାକୁ ଠିକ୍ ଦେଖିପାରିବା ତାହେଲେ ଆମ ଦେଶର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ଆମ ଅଞ୍ଚଳର ମଧ୍ୟ ଉନ୍ନତି ହେବ।
ଆଗାମୀ ଦିନରେ ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ, କୌଣସି ଦଳୀୟ ଲୋକକୁ ଭୋଟ ଦେବାର ନାହିଁ। ଅଛି ସମସ୍ତେ ଗୋଟେ ଗୋଟେ ଦଳର, ମୋ କଥା ମୁଁ କହୁଛି, ମୁଁ ନିର୍ଦ୍ଦିଷ୍ଟ ଗୋଟେ ଦଳର ହେଲେ ବି ଏଠି ପ୍ରାର୍ଥୀ ଦେଖି ମୁଁ ଭୋଟ ଦେବି।
ଆମେ ଆମର ଗୋଟେ ଅଲଗା ପ୍ରକାର ରିପ୍ରେଜେଣ୍ଟେସନ୍ ହେଉଛି, ଆମେ ଖଣ୍ଡେ ଆପ୍ଲିକେସନ୍ ଲେଖିକି ଯାଉଛୁ, ଆଉ ସମସ୍ତେ ସିନିୟର ସିଟିଜେନ୍ 500 300 ଲୋକ ଯାଇକି ଆମ ଦାବି ଜଣେଇ ପାରୁନୁ। ସୋ ଆମକୁ ଦରକାର ଯେଉଁ ପ୍ରାର୍ଥୀ ନିର୍ବାଚନ ସମୟରେ ଆମ ପାଖକୁ ଆସୁଛନ୍ତି, ସେମିତି ନିର୍ବାଚନ ପରେ ଆସି ଆମ ପାଖରେ ଆମ ସମସ୍ୟା ବୁଝିକି ଯଦି ସମାଧାନ କରିପାରିବେ, ନିହାତି ଆମେ ତାଙ୍କୁ ଭୋଟ ଦେବୁ।
ହୋମ୍ ବା ସିନିୟର ସିଟିଜେନ୍ ଲିଭିଂ ଅନ୍ୟ ଦେଶରେ ସବୁ ହେଇସାରିଲାଣି, ଆଇଦର ସରକାରୀ ସ୍ତରରେ ହେଉ କିମ୍ବା ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଉ, ଆମର ଏଇଟା ନିହାତି ଆବଶ୍ୟକତା ରହୁଛି, ଯେଉଁଠିକି ବୃଦ୍ଧମାନେ ଗୋଟିଏ ଜାଗାରେ ଏକାଠି ରହିକରି ସେମାନଙ୍କ ସମୟକୁ ଆସ କରି ଆଉ ଜଣେ ଆଉ ଜଣଙ୍କର ସାହାରା ହେଇପାରିବ। ଏଇଟା ଆମେ ନିହାତି ଆବଶ୍ୟକତା ବୋଲି ବର୍ତ୍ତମାନ ଅନୁଭବ କରୁଛୁ।
ହେଲା, ତେଣୁ ମୋର ଗୋଟେ ଡିମାଣ୍ଡ ହେଉଛି, ଏଠି ଯଦି ଗୋଟେ ଭିସା ସେଣ୍ଟର ବା ଭିସା ଅଫିସ୍ ଖୋଲା ହୁଅନ୍ତା, ମନେ କରନ୍ତୁ ଆମେ ହେଉଛି ବ୍ୟାଙ୍କକ୍ ଯିବୁ, ଭିସା କରିବା ପାଇଁ ଆମକୁ ବାଙ୍ଗାଲୋର ଯିବାକୁ ପଡ଼ିବ। ହେଲା, ତେଣୁ ଆହୁରି ବି ଇଏ ମାନେ ଫ୍ଲାଇଟ୍ ବଢ଼ିବ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବଢ଼ିବ। ତେଣୁ ଏଠି ଗୋଟେ ସରକାରଙ୍କ ତରଫରୁ ଯଦି ଗୋଟେ ଭିସା ସେଣ୍ଟର ଏଠି ବା ଭିସା ଅଫିସ୍ ଖୋଲାଯାଏ, ତାହେଲେ ଟିକେ ବାହାରକୁ ଯିବାକୁ କମ୍ ପଡ଼ିବ ଏବଂ ଆମେମାନେ ଉପକୃତ ହେବୁ।
କିଛି କିଛି ସମସ୍ୟା ସେମାନଙ୍କର ପୂରଣ ହୋଇଛି ଏବଂ ଯାହା ମିଶ୍ର ପ୍ରତିକ୍ରିୟା ଆସୁଥିଲା, କିଛି ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା ପାଇଁ କହୁଥିଲେ, କିଛି ସାମଗ୍ରିକ ବିକାଶକୁ ନେଇ, କିଛି ଦେଶର ସୁରକ୍ଷା ବା ରାଜ୍ୟର ଉନ୍ନତି, ଭିତ୍ତିଭୂମିର ବିକାଶ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇ ସେମାନେ ନିଜର ଭୋଟ କାଷ୍ଟ ବା ମତଦାନ କରିବେ ବୋଲି ମଧ୍ୟ ଯାହା ମତ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା।